ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଅନୁପ୍ରବେଶ ରୋକିବାକୁ ଭାରତର ବଡ଼ କାର୍ଯ୍ୟାନୁଷ୍ଠାନ। ପିଓକେର ଆତଙ୍କବାଦୀ ଆଡ୍ଡା ଧ୍ୱଂସ କଲା ଭାରତୀୟ ସେନା। ଆତଙ୍କୀଙ୍କ ଚାରୋଟି ଲଞ୍ଚ ପ୍ୟାଡ୍ ଧ୍ୱଂସ, 6 ପାକିସ୍ତାନୀ ଯବାନ ଓ 35 ଜେହାଦୀ ନିହତ ସୂଚନା। ଭୁବନେଶ୍ୱର ଲିଙ୍ଗିପୁରରେ ମହିଳା ଆଇନଜୀବୀଙ୍କ ସନ୍ଦେହଜନକ ମୃତ୍ୟୁ। ଘରୁ ଦୀପାଲି ପ୍ରିୟଦର୍ଶିନୀ ଜେନାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଧଉଳି ପୋଲିସର ତଦନ୍ତ। ମୃତ୍ୟୁ ପଛରେ ପୁରୁଷ ବନ୍ଧୁଙ୍କ ହାତ ଥିବା ଅଭିଯୋଗ। ସରକାରୀ ଚାକିରି ନ ଛାଡ଼ିବାରୁ ସାମାଜିକ ନିର୍ଯାତନା ଅଭିଯୋଗ। ଗଞ୍ଜାମ ହିଞ୍ଜିଳି ବଡ଼ଖଣ୍ଡିରେ କଙ୍ଗାରୁ କୋର୍ଟ। ଗାଁ ଛାଡ଼ିଲେ ପରିବାର। ଏସ୍ପିଙ୍କ ହସ୍ତକ୍ଷେପ ଦାବି। ଧର୍ମଶାଳା ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ମାମଲା। ବିଜେପି ବିଜେଡି ଉପରେ ବର୍ଷିଲେ ତାରା ବାହିନୀପତି। କହିଲେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ସହ ରହିଛି ଉଭୟ ଦଳର ସମ୍ପର୍କ। ସେପଟେ ଡିଜିପିଙ୍କ ନିକଟରେ ଫେରାଦ ହେଲା ବିଜେପି ପ୍ରତିନିଧି ଦଳ। କାଲି ବିଜେପୁର ଉପନିର୍ବାଚନ। 285ଟି ବୁଥରେ ସକାଳ 7ରୁ ଭୋଟିଂ। 5 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,30,000ରୁ ଅଧିକ ଭୋଟର। ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ୍ ଫୋର୍ସ ମୁତୟନ। ସମ୍ବେଦନଶୀଳ ମତଦାନ କେନ୍ଦ୍ର ବୁଲି ଏସ୍ପିଙ୍କ ସ୍ଥିତି ଅନୁଧ୍ୟାନ। ପୁରୀରେ ପୁଣି ଉଚ୍ଛେଦ। ସମ୍ପୂର୍ଣ୍ଣ ଉଚ୍ଛେଦ ହେଲା ପୌର ସଂସ୍ଥା ମାର୍କେଟ। ମାଟିରେ ମିଶିଲା ସବୁ ଦୋକାନ ଘର। ଚାଲିଛି ସିମେଣ୍ଟ କଂକ୍ରିଟ ଆବର୍ଜନା ହଟା ଅଭିଯାନ।